ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ବନେଇବାକୁ ଯାଉଛେ ଭେଣ୍ଡି ଭଜା। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ମୁଁ ଏଇଭଳି ଭାବରେ କାଟିକି ଭେଣ୍ଡି ନେଇଯାଇଛି। ଏଠି 200 ଗ୍ରାମ ଭେଣ୍ଡି ନେଇଛି, ମିଡ଼ିୟମ୍ ସାଇଜ୍ 2ଟା ପିଆଜ ନେଇଛି, 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ଆଉ ଶୁଖା ଲଙ୍କା। ଚାଲନ୍ତୁ ଏବେ ଆମେ ଏହାକୁ ପ୍ରସ୍ତୁତ କରିବା। ଆମ କଡ଼େଇ ଗରମ ହେଇ ଆସିଲାଣି, ଏଥିରେ ଆମେ ଅଏଲ୍ ଏବେ ଆଡ଼୍ କରିବା। ତ ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରୁଛି, ଆପଣ ରିଫାଇନ୍ ବି ନେଇପାରିବେ। ସୋରିଷ ତେଲ ବହୁତ ଭଲ ଲାଗେ ଭେଣ୍ଡି ଭଜା ପାଇଁ। ଆମ ତେଲ ଗରମ ହେଇ ଆସିଲାଣି, ଆମେ ଏଥିରେ ଏବେ ସୋରିଷ ଆଉ ଶୁଖା ଲଙ୍କା ଆଡ଼୍ କରିବା। ତାପରେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆଡ଼୍ କରିଦେଲେ, ତାକୁ ଭଲ ଭାବରେ ଏବେ ଭାଜିଦେବା ଆମେ। ଆମର ପିଆଜ ଭାଜି ହେଇସାରିଲା ପରେ ଆମେ ଏଥିରେ ଭେଣ୍ଡି ଆଡ଼୍ କରିବା। ଆମ ପିଆଜ ଭାଜି ହେଇସାରିଲାଣି, ଏଥିରେ ଆମେ ଭେଣ୍ଡିକୁ ଆଡ଼୍ କରିବା। ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଲୁଣକୁ ଆଡ଼୍ କରିବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ କଭର କରିଦେବା, କିଛି ସମୟ ସିଝିବାକୁ ଏଇଭଳି ଭାବରେ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ କଭରଟାକୁ ବାହାର କରିବା। ଆମେ ଆକୁ ଆଉ ଏବେ କଭର କରିବାନି, ଏଇଭଳି ଭାବରେ ଭାଜି ହେବାକୁ ଛାଡ଼ିଦେବା। ଯଦି ଆମେ କଭର କରିଦେବା ତ ଏଇ ଭେଣ୍ଡି ଟିକେ ନାଳୁଆ ନାଳୁଆ ଲାଗିବ, ଏଇଭଳି ଭାବରେ ହେଇଯିବ। ଭଲ ଭାବରେ ଏବେ ରୋଷ୍ଟ କରି ଭାଜିଦେବା। କିଛି ସମୟ ଏଇଭଳି ଭାବରେ ଆକୁ ଆମେ ଛାଡ଼ିଦେବା। ଆମେ ମଝି ମଝିରେ ଦେଖୁଥିବା ଭେଣ୍ଡି ଭଜା ଆମର ଏଇଭଳି ଭାବରେ ମଝି ମଝିରେ ଆମେ ଆକୁ ଭାଜୁଥିବା, ନହେଲେ ତଳୁ ଲାଗିଯିବ। ବେଶୀ ରୋଷ୍ଟେଡ଼ ଆମେ କରିବାନି। ଆମ ଭେଣ୍ଡି ଭଜା ହେଇ ଆସିଲାଣି, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭେଣ୍ଡି ଭଜା ହେଇଯାଇଛି।